ଆଜି ଆମେ ପଢ଼ିବା ରୋଗ ଓ ତାହାର ନିରାକରଣ। ଠିକ୍ ଅଛି। ଫାଷ୍ଟ ମୋତେ କୁହ, ରୋଗ କାହାକୁ କୁହାଯାଏ? ରୋଗ କେତେବେଳେ କାହା, ତୁମେ କେତେବେଳେ କୁହ କି ଜଣକୁ ରୋଗ ହେଇଛି? ଯେତେବେଳେ ତାର ଯେଉଁଟା ସାଧାରଣ ଅବସ୍ଥା ଥାଏ, ସେଇଟା ନ ରୁହେ। ତୁମର ଏବେ କିଛି ଦେହ ଖରାପ ନାହିଁ, ଭଲ ଅଛି, କାହିଁକି ନା ତୁମର କିଛି ଅସୁବିଧା ହିଁ ହେଉନି। ଯେପର୍ଯ୍ୟନ୍ତ ଆମକୁ କିଛି ଅସୁବିଧା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କହୁନା କି ଆମକୁ ରୋଗ ହେଇଛି। ଯେତେବେଳେ ଆମର କିଛି ଅସୁବିଧା ହୁଏ, ସେତେବେଳେ ମାନେ ଆମ ଦେହ ଖରାପ ହୁଏ, ସେତେବେଳେ ଆମେ କହୁ ତାକୁ ରୋଗ କୁହାଯାଏ। ଠିକ୍ ଅଛି। ତାହେଲେ ଏଇ ଚାପ୍ଟରରେ ଆମେ ରୋଗ କାହାକୁ କୁହାଯାଏ, ରୋଗ କେତେ ପ୍ରକାରର, ରୋଗ କେମିତି ସୃଷ୍ଟି ହୁଏ, ଠିକ୍ ଅଛି, ଆଉ କିଛିଟା ଯେଉଁଟା ବଡ଼ ବଡ଼ ରୋଗ ଅଛି ତାହାର କାରଣ କ'ଣ, ତା ଦେହରୁ ଆମେ କେମିତି ରକ୍ଷା ପାଇପାରିବା, ଠିକ୍ ଅଛି, ସେସବୁ ଚାପ୍ଟର ଆମେ ପଢ଼ିବା, ସେସବୁ ବିଷୟରେ ଆମେ ପଢ଼ିବା। ତାହେଲେ ଦେଖ, ତାହେଲେ ଆମର ଏଇଟା ଫିଫ୍ଥ ଚାପ୍ଟର। ଆଉ ମୁଁ ତୁମକୁ welcome କରୁଛି ମୋ ଚ୍ୟାନେଲକୁ। ଯଦି କି ମୋ ଚ୍ୟାନେଲରେ ନୂଆ ଅଛ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସୋ that କି ତୁମେ ଏମିତି ରେଗୁଲାର ଭିଡ଼ିଓ ସବୁ ପାଇପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍ କରିବ, ଚ୍ୟାନେଲକୁ ସେୟାର କରିବ ନିଜ ସାଙ୍ଗମାନଙ୍କ ଭିତରେ। ଆଉ କିଛି ବି ଯଦି ଡାଉଟ୍ ଆସିଲା ତୁମମାନଙ୍କର, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଆମକୁ ଜଣାଇବ। ଠିକ୍ ଅଛି। ତାହେଲେ ଦେଖ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ଜୀବନରେ ସ୍ୱାସ୍ଥ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥାଏ। ତାହେଲେ ସ୍ୱାସ୍ଥ୍ୟ ହେଉଛି ଆମର ଗୋଟେ ସମ୍ପଦ, ମାନେ ଆମର ସମ୍ପତ୍ତି। ଠିକ୍ ଅଛି। ଯଦି ଆମ ପାଖରେ ସବୁ ଥିବ କିନ୍ତୁ ଦେହ ଭଲ ରହୁନଥିବ, ତାହେଲେ ତୁମମାନଙ୍କୁ ଭଲ ଲାଗିବ କି? ଭଲ ଲାଗିବନି। ସପୋଜ୍ ତୁମେ ଗୋଟେ କୁଆଡ଼େ ବୁଲିବାକୁ ଯାଇଛ, କିନ୍ତୁ ତୁମ ଦେହ ଖରାପ ହେଇଗଲା, ତୁମକୁ ସେଠି ବୁଲିବାକୁ ଇଚ୍ଛା ହେବ କି? ହେବନି। ତାହେଲେ ତୁମ ପାଖରେ ଯାହା ବି ଥାଉ ନା କାହିଁକି, ତୁମେ ଯେତେ ଖୁସିରେ ଥାଉ ନା କାହିଁକି, ଯଦି ତୁମର ଦେହ ଖରାପ ହେଉଛି, ତାହେଲେ ଆମର ମନ ଭଲ ରୁହେନି। ସେଥିପାଇଁ କି ସବୁବେଳେ ସ୍ୱାସ୍ଥ୍ୟକୁ ଆମ ଜୀବନରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଏ ଆଉ ଆମକୁ ସବୁବେଳେ ସୁସ୍ଥ ରହିବା ପାଇଁ ଚେଷ୍ଟା କରିବା ଉଚିତ। ସେଥିପାଇଁକି ଆମେ ସବୁବେଳେ ସୁସ୍ଥ ପରିବେଶରେ ରହିବା, ସୁଷମ ଖାଦ୍ୟ ଖାଇବା, ଠିକ୍ ଅଛି, ରେଗୁଲାର ଚେକଅପ୍ କରାଇବା। ଆଉ ଯଦି କିଛି ସ୍ୱାସ୍ଥ୍ୟ ଅବସ୍ଥାରେ ଖରାପ, ମାନେ କିଛି ଡିସଅର୍ଡ଼ର ଦେଖାଯାଏ, ତାହେଲେ ତା ପାଇଁ ଆମେ ଉପଯୁକ୍ତ ମେଡ଼ିସିନ ନେବା। ଠିକ୍ ଅଛି। ତାହେଲେ ଦେଖ, ତେଣୁ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ବହୁ ପୁରାତନ କାଳରୁ ଆମର ସାଧାରଣ ଲୋକମାନଙ୍କ ମନରେ ଏକ ଧାରଣା ରହିଆସିଅଛି ଯେ ଶରୀରର ନିରୋଗ ଅବସ୍ଥା ହିଁ ସ୍ୱାସ୍ଥ୍ୟ। ତାହେଲେ ଆମେ ସବୁ ଭାବୁ କି ନାଇଁ, ଆମ ଶରୀର ଯଦି ଭଲ ଅଛି, ତାହେଲେ ଆମର ଦେହ ଭଲ ଅଛି। କିନ୍ତୁ କେବଳ ଶରୀର ଭଲ ହେଇଗଲେ ଯେ ଦେହ ଭଲ ହେଇଯିବ, ତାହେଲେ ତାକୁ ତ ସ୍ୱାସ୍ଥ୍ୟ କୁହାଯିବନି ନା। ଯଦି ଗୋଟେ ଶରୀର ଶାରୀରିକ ଅବସ୍ଥାରୁ, ସାମାଜିକ ଅବସ୍ଥାରୁ, ମାନସିକ ଅବସ୍ଥାରୁ ଭଲ ଅଛି, ତାହେଲେ ଆମେ ତାକୁ ହିଁ ସୁସ୍ଥ କହିପାରିବା। ଯଦି ଗୋଟେ ଲୋକର ଦେହ ପୁରା ଠିକ୍ ଥିବ, ଦେଖିବାକୁ ପୁରା ଏକଦମ ସୁସ୍ଥ ସବଳ ଦେଖାଯାଉଥିବ, କିନ୍ତୁ ତା'ର ମାନସିକ ବିକାରଗ୍ରସ୍ତ ହେଇଥିବ, ନହେଲେ ତା'ର ମୁଣ୍ଡ ଟିକେ ଖରାପ ହେଇଥିବ, ତାହେଲେ ଆମେ ତାକୁ କ'ଣ ସୁସ୍ଥ ବୋଲି କହିପାରିବା କି? କହିପାରିବାନି। କାରଣ ରୋଗରେ ନ ପଡ଼ିବା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କଥା ଆମ ମନରେ ମନେ ପଡ଼େ ନାହିଁ। ତାହେଲେ ତୁମମାନଙ୍କ ଭିତରୁ କେତେଟା ପିଲା ଯାଇକି ମନ୍ଥଲି ଚେକଅପ୍ କରାଅ ଡକ୍ଟରଙ୍କ ପାଖରେ? କେହି କରାଅନି। ଆମେ ଡକ୍ଟରଙ୍କ ପାଖକୁ କେତେବେଳେ ଯିବା? ଯେତେବେଳେ ଆମର ଦେହ ଖରାପ ହେବ। ଠିକ୍ ଅଛି। ଯେପର୍ଯ୍ୟନ୍ତ ଆମ ଦେହ ଖରାପ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କେହି ଡକ୍ଟର ପାଖକୁ ହିଁ ଯାଉନା। ଯଦିଓ ଆମେ ସମସ୍ତେ ନିଜ ନିଜର କଥାବାର୍ତ୍ତାରେ ସ୍ୱାସ୍ଥ୍ୟ ଶବ୍ଦଟିକୁ ବହୁଳ ଭାବରେ ବ୍ୟବହାର କରୁ, ତଥାପି ସ୍ୱାସ୍ଥ୍ୟର ଏକ ସନ୍ତୋଷଜନକ ସଂଜ୍ଞା ଏପର୍ଯ୍ୟନ୍ତ ସଠିକ୍ ରୂପରେ ନିରୂପିତ ହୋଇପାରିନାହିଁ। ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତି ଓ ଅନୁଷ୍ଠାନ ଦ୍ୱାରା ଏହାର ଭିନ୍ନ ଭିନ୍ନ ସଂଜ୍ଞା ଦିଆଯାଇଛି। ତାହେଲେ ସ୍ୱାସ୍ଥ୍ୟର ଡେଫିନେସନ୍ କ'ଣ? ଆକ୍ଚୁଆଲି ଆମେ ସ୍ୱାସ୍ଥ୍ୟ କାହାକୁ କହିବା, ତାହା ବିଷୟରେ ଆମର 1948 ମସିହାରେ ଜାତିସଂଘର ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା, ଯେଉଁଟାକି ତୁମେ WHO ନାମରେ ଜାଣିଛ, WHO, World Health Organization, ତ ସିଏ ସ୍ୱାସ୍ଥ୍ୟର ସଂଜ୍ଞା କ'ଣ ଦେଇଥିଲା? ତ ସେ ସ୍ୱାସ୍ଥ୍ୟର ସଂଜ୍ଞା ଦେଇଥିଲେ ଯେ ବ୍ୟକ୍ତିର ସମ୍ପୂର୍ଣ୍ଣ, ଆଂଶିକ ନାହିଁ, ପୁରା ଟୋଟାଲ, ପୁରା ପୁରା, ଠିକ୍ ଅଛି, ଗୋଟେ ବ୍ୟକ୍ତିର ପୁରା ମାନେ ସମ୍ପୂର୍ଣ୍ଣ ଶାରୀରିକ, ମାନେ ତା ଦେହ ଭଲ ଥିବ, ମାନସିକ, ଠିକ୍ ଅଛି, ଭଲ ଥିବ, ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା ଏଇଟା ଭଲ ଥିବ, ତେବେ ତାକୁ ଆମେ ସୁସ୍ଥ ବୋଲି କହିବା। ମନେକର ଗୋଟେ ବ୍ୟକ୍ତି ଦେଖିବାକୁ ସୁସ୍ଥ ସବଳ ଅଛି, କିନ୍ତୁ ମାନସିକ ବିକାରଗ୍ରସ୍ତ, ମାନେ ତାଙ୍କ ମୁଣ୍ଡ ଟିକେ ଖରାପ ଅଛି, ତାହେଲେ ତାକୁ ବି ଆମେ ସ୍ୱାସ୍ଥ୍ୟ କହିପାରିବାନି। ଆଉ ଗୋଟେ ଲୋକ ମାନସିକ ସ୍ତରରେ ସୁସ୍ଥ ଅଛି, ସାମାଜିକ ସ୍ତରରେ ସୁସ୍ଥ ଅଛି, କିନ୍ତୁ ଶାରୀରିକ ସ୍ତରରେ ସୁସ୍ଥ ନାହିଁ, ତାହେଲେ ବି ଆମେ ତାକୁ ସୁସ୍ଥ ବୋଲି କହିପାରିବାନି। ଆଉ ଯଦି ଜଣେ ବ୍ୟକ୍ତି ଶାରୀରିକ ଦୃଷ୍ଟିରୁ ସୁସ୍ଥ ଅଛି, ମାନସିକ ଦୃଷ୍ଟିରୁ ବି ସୁସ୍ଥ ଅଛି, କିନ୍ତୁ ସାମାଜିକ ଦୃଷ୍ଟିରୁ ସୁସ୍ଥ ନାହିଁ, ତା ମାନେ ତାର ସାମାଜିକ, ମାନେ ସମାଜ, ଆମେ ଯେହେତୁ ମଣିଷ ଗୋଟେ ସାମାଜିକ ପ୍ରାଣୀ, ତାହେଲେ ଆମେ ସମସ୍ତଙ୍କ ସହିତ ମିଳିମିଶି ଚଳିବା। ଯଦି ସେ ସମାଜର କାହା ସହିତ ଭଲ ବ୍ୟବହାର ଦେଖାଇ ପାରୁନି, ସମାଜରେ ସମସ୍ତଙ୍କ ସହିତ ମିଶିକି ଚଳିପାରୁନି, ତାହେଲେ ତାର ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା ବି ଭଲ ନାହିଁ ନା। ଆଉ ଗୋଟେ ଲୋକ ପିଲା ଯଦି ଗୋଟେ ଖରାପ ଏନଭାୟରମେଣ୍ଟରେ ରହୁଛି, ମନେକର ଗୋଟେ ଜାଗାରେ ରହୁଛି ଯେଉଁଠି ସବୁବେଳେ ଝଗଡ଼ା ହେଉଛି କି ସବୁବେଳେ କିଏ ଗାଳି ଗୁଲଜ କରୁଛି, ତାହେଲେ ତ ତାର ସେଇଟା ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ନା। ତ ଏଇ ଯେଉଁ ତିନିଟା, ଶାରୀରିକ, ମାନସିକ, ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା ଯାହାର ଭଲ ଥିବ, ଆମେ ତାକୁ ହିଁ ସୁସ୍ଥ ବୋଲି କହିବା। ସ୍ୱାସ୍ଥ୍ୟର ସଂଜ୍ଞା ବିଷୟରେ ଏହା ହେଉଛି ଏକ ସଂକ୍ଷିପ୍ତ ଉପସ୍ଥାପନା। ଜୀବନରେ ସ୍ୱାସ୍ଥ୍ୟର ଏହି ବହୁ ପରିସରୀୟ ବିଭବକୁ ସାକାର କରିବା ପ୍ରାୟତଃ ଅସମ୍ଭବ, କାରଣ ରୋଗ ହେଉଛି ଉତ୍ତମ ସ୍ୱାସ୍ଥ୍ୟର ବିପରୀତ ଅବସ୍ଥା। ଠିକ୍ ଅଛି। ଯେତେବେଳେ ଆମର ଉତ୍ତମ ସ୍ୱାସ୍ଥ୍ୟ ନଥାଏ, ସେତେବେଳେ ଆମେ କହୁ ଆମକୁ ରୋଗ ହେଇଛି ବୋଲି। ତାପରେ ଆସିଲା ଆମର ଗୋଷ୍ଠୀଗତ ସ୍ୱାସ୍ଥ୍ୟ ଗୁଣ, ବ୍ୟକ୍ତିଗତ।
ବ୍ୟକ୍ତିଗତ ସ୍ୱାସ୍ଥ୍ୟ କ'ଣ? ତାହେଲେ ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ ଜନସ୍ୱାସ୍ଥ୍ୟ, ପ୍ରତିଷେଧକ ଭେଷଜ ତଥା ସାମାଜିକ ଭେଷଜ ଏପରି ବିଭିନ୍ନ ନାମରେ ନାମିତ କରାଯାଇଛି। ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ ହେଉଛି ସାମୂହିକ ସ୍ୱାସ୍ଥ୍ୟ। ଠିକ୍ ଅଛି। ଯଦି ଆମର ଗୋଟେ ଗାଁରେ ହେଉ କି ଗୋଟେ ଆମର ପଞ୍ଚାୟତରେ ହେଉ, ଯଦି ଆମ ବିଦ୍ୟାଳୟ ବି ଧର, ଆମ ବିଦ୍ୟାଳୟରେ ସମସ୍ତଙ୍କର ଶରୀର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ତାହେଲେ ଆମେ କହିବା ଆମର ଗୋଷ୍ଠୀଗତ ସ୍ୱାସ୍ଥ୍ୟ ଠିକ୍ ଅଛି। ତାହେଲେ ଗୋଷ୍ଠୀର ସ୍ୱାସ୍ଥ୍ୟ ଅତୁଟ ରହିଲେ ଗୋଷ୍ଠୀ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅତୁଟ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ। ଯଦି ତୁମକୁ ମୁଁ କହୁଛି କି ଆମର ଗାଁର ମାନେ ଗୋଷ୍ଠୀର ସ୍ୱାସ୍ଥ୍ୟ ଭଲ ଅଛି, ତାହେଲେ ଗାଁରେ ଯେଉଁମାନେ ଗାଁରେ ରହୁଥିବା ପ୍ରତ୍ୟେକ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ତୁମ ବିଦ୍ୟାଳୟର ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ମାନେ ବିଦ୍ୟାଳୟକୁ ଯଦି ଆମେ ଗୋଷ୍ଠୀ ହିସାବରେ ଦେଖିବା, ସମସ୍ତେ ସୁସ୍ଥ ଅଛନ୍ତି, ମାନେ ବିଦ୍ୟାଳୟର ପ୍ରତ୍ୟେକଟି ଲୋକ, ଅର୍ଥାତ୍ ସେ ଶିକ୍ଷକ ହୁଅନ୍ତୁ କିମ୍ବା କର୍ମଚାରୀ ହୁଅନ୍ତୁ କିମ୍ବା ଶିକ୍ଷାର୍ଥୀ ହୁଅନ୍ତୁ, ତାହେଲେ ସମସ୍ତେ ସୁସ୍ଥ ଅଛନ୍ତି। ଠିକ୍ ଅଛି। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ ପ୍ରତି ଅଗ୍ରାଧିକାର ଦେଇ ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ଅବହେଳା କରିଦେଲେ ଚଳିବନି। ଯଦି ଆମର ଗୋଟେ ବିଦ୍ୟାଳୟରେ 50ଟା ଲୋକଙ୍କ ଦେହ ଭଲ ଅଛି, 2ଟା ଲୋକଙ୍କ ଦେହ ଭଲ ନାହିଁ, ତାହେଲେ ଆମେ କ'ଣ କହିବା କି ଆମର ସମସ୍ତଙ୍କର ଗୋଷ୍ଠୀଗତ ସ୍ୱାସ୍ଥ୍ୟ ଭଲ ଅଛି। କିନ୍ତୁ ଏଇ ଯେଉଁ 2 ଜଣ ବ୍ୟକ୍ତି ରହିଲେ, ସେମାନେ ତ ତାଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ଅବହେଳା କଲେ ନା। ସେଥିପାଇଁ କି ସମସ୍ତେ ନିଜ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତିର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ତା ନିଜର ସ୍ୱାସ୍ଥ୍ୟ ହେଉଛି ମୁଖ୍ୟ ସମ୍ବଳ। ଗୋଟେ ବ୍ୟକ୍ତି ସାମାଜିକ ସ୍ତରରେ ହେଉ କି ଅର୍ଥନୈତିକ ସ୍ତରରେ ହେଉ, ଯଦି ଉନ୍ନତି କରିବାକୁ ଚାହୁଁଛି, ତାହେଲେ ପ୍ରଥମେ ତାକୁ କ'ଣ ସୁସ୍ଥ ରହିବା ପାଇଁ ପଡ଼ିବ। ତୁମେ ତୁମର ଏକ୍ଜାମ୍ପଲ୍ ନିଅ। ତୁମେ ବର୍ଷ ସାରା ପୁରା ବହୁତ ଭଲସେ ପ୍ରିପେୟାର କଲ, ଠିକ୍ ଅଛି, ପୁରା ଫୁଲ୍ ଟାଇମ୍ ଦେଇକି ପଢ଼ାପଢ଼ି କଲ, ସବୁ ତୁମର ବହୁତ ଭଲ ଚାଲିଲା। ଠିକ୍ ଏକ୍ଜାମ୍ ବେଳକୁ ତୁମ ଦେହ ଖରାପ ହେଇଗଲା। ଏକ୍ଜାମ୍ ବେଳକୁ ଦେହ ଖରାପ ହେଲେ ତୁମେ ସପୋଜ୍ ଏକ୍ଜାମ୍ ଦେଇପାରିଲନି, ତାହେଲେ ତୁମର ବର୍ଷ ଯାକର ପରିଶ୍ରମ ବୃଥା ହେଲା ନା ନାହିଁ? ଠିକ୍ ଅଛି। ତାହେଲେ ତୁମେ ଯଦି ଉନ୍ନତି କରିବାକୁ ଚାହୁଁଛ, ଯେକୌଣସି ଗୋଟେ ଶିକ୍ଷକ ହୁଅନ୍ତୁ, ଗୋଟେ ଶିକ୍ଷାର୍ଥୀ, ଗୋଟେ ପିଲାଟେ ହେଉ କି ଗୋଟେ ସାଧାରଣ ମଣିଷଟେ ହେଉ, ସମସ୍ତେ ଉନ୍ନତି କରିବାକୁ ହେଲେ ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟକୁ ଦେଖିବାକୁ ପଡ଼ିବ। କାହିଁକିନା ଦେହ ଯେତେବେଳେ ଖରାପ ଥାଏ, ଆମକୁ କିଛି ଭଲ ଲାଗେ ନାହିଁ। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷାର ନିୟମମାନ ପାଳନ କରିବା, ନିଜ ଖାଦ୍ୟ ସମ୍ପର୍କରେ ସଚେତନ ରହିବା, ଠିକ୍ ଅଛି, ଯେଉଁଟାକି ଆମେ ବର୍ତ୍ତମାନ କରୁନୁ। ନିଜର ଖାଦ୍ୟ ସମ୍ପର୍କରେ ଆମେ କେହି ବି ସଚେତନ ନୁହଁ। ଯଦି କୌଣସି ଗୋଟେ ତେଲ ମସଲା ଭଲ ଲାଗୁଛି, ତାହେଲେ ଆମେ କଣ୍ଟିନ୍ୟୁଅସଲି ତାକୁ ଖାଇସାରିବା, ଖାଇବା, ଖାଇବା, ଖାଇବା। ତେଣିକି କାଲିକି ଯାହା ହେଉଛି ହଉ, ଝାଡ଼ା ବାନ୍ତି ହଉ କି ଗ୍ୟାସ୍ ହେଇଯାଉ, କିନ୍ତୁ ଆମେ ଖାଇବା। ଠିକ୍ ଅଛି। ଆମେ ସେଥିପାଇଁକି ନିଜର ଖାଦ୍ୟ ସମ୍ପର୍କରେ ସଚେତନ ହେବା ଆବଶ୍ୟକ। ସ୍ୱାସ୍ଥ୍ୟ ରକ୍ଷାକୁ ସୁଗମ କରିଦେଉଥିବା ଅଭ୍ୟାସ ଗୁଡ଼ିକୁ କାର୍ଯ୍ୟକାରୀ କରି କେତେକ ନିର୍ଦ୍ଦିଷ୍ଟ ରୋଗ କବଳରୁ ମୁକ୍ତ ରହିବା। କିଛି ତ ପିଲା ଏମିତି ଥିବେ, ଶୀତ ଦିନ ଆସିଗଲେ ଗାଧଉନଥିବେ, 8-10 ଦିନ ଗାଧେଇବେନି। ଠିକ୍ ଅଛି। ତ ଏଇଟା ସ୍ୱାସ୍ଥ୍ୟ ରକ୍ଷାକୁ ସୁଗମ କରୁଥିବା ଅଭ୍ୟାସ ନୁହେଁ। ଆମକୁ ପ୍ରତିଦିନ ଗାଧୋଇବା ଉଚିତ। ଖାଇଲା ପୂର୍ବରୁ, ଖାଇସାରିଲା ପରେ କି ରାତିକୁ ଶୋଇବାକୁ ଗଲା ପୂର୍ବରୁ ଦୁଇଥର ବ୍ରସ୍ କରିବା ଉଚିତ। ସବୁବେଳେ ସଫା ସୁତୁରା ରହିବା ଉଚିତ। ନହେଲେ ଶୀତ ଦିନରେ 10 ଦିନ ଗାଧେଇବନି, ଡିଓ ମାରିକି କାମ ଚଲେଇବ, ପୁରା ଡିଓ କମ୍ପାନୀ ବାଲାଙ୍କୁ ପୋଷିବ। କିନ୍ତୁ ତୁମର କ'ଣ ହେଇଯାଇଥିବ? ଚର୍ମ ରୋଗ ହେଇଯାଇଥିବ, କାଛୁ କୁଣ୍ଡିଆ ହେଇଯାଇଥିବ। ଠିକ୍ ଅଛି। ତ ଏଇଭଳିଆ ସବୁ ରୋଗ ଦେଖାଯାଏ। ତାହେଲେ ରୋଗ ନ ହେବା ପାଇଁ ନିବାରଣମୂଳକ ବ୍ୟବସ୍ଥାର ଯଥାର୍ଥ ବିନିଯୋଗ କରିବା ଇତ୍ୟାଦି ପାଇଁ ଆମକୁ ବ୍ୟକ୍ତିଗତ ସ୍ତରରେ ସର୍ବଦା ପ୍ରଚେଷ୍ଟା କରିବା ଉଚିତ। ଗୋଷ୍ଠୀଗତ ସ୍ୱାସ୍ଥ୍ୟ ତ ଗୋଷ୍ଠୀଗତ ସ୍ୱାସ୍ଥ୍ୟ, ଗୋଷ୍ଠୀଗତ ସ୍ୱାସ୍ଥ୍ୟ, ଗୋଟେ ଗୋଷ୍ଠୀର 10ଟା ଲୋକଙ୍କର ସ୍ୱାସ୍ଥ୍ୟ ଯେତେବେଳେ ଭଲ ରହିବ, ତାହେଲେ ଆମେ କହିବା କି ଗୋଷ୍ଠୀର ସ୍ୱାସ୍ଥ୍ୟ ଭଲ ଅଛି। ତାହେଲେ ଯେଉଁ 10ଟା ଲୋକ ରହିଲେ, ଏ 10ଟା ଲୋକଙ୍କର ନିଜର ସ୍ୱାସ୍ଥ୍ୟ ହେଉଛି ତାଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟ। ଯଦି ଏଇ 10ଟା ଲୋକ ନିଜର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ତାହେଲେ ଗୋଟେ ଗୋଷ୍ଠୀର ସ୍ୱାସ୍ଥ୍ୟ ଭଲ ଅଛି ଆମେ କହିପାରିବା। ଠିକ୍ ଅଛି। ତେଣୁ ସେଥିପାଇଁକି ଆମକୁ କ'ଣ କରିବା? ପ୍ରଥମେ ବ୍ୟକ୍ତିଗତ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ବ୍ୟକ୍ତିଗତ ଉଦ୍ୟମ ଗୋଷ୍ଠୀଗତ ଉଦ୍ୟମର ମିଳିତ ପ୍ରଭାବ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଯେ ଏକ ନିର୍ଭର ପ୍ରତିଶ୍ରୁତି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସ୍ୱାସ୍ଥ୍ୟ କହିଲେ ଆମେ ଗୋଷ୍ଠୀ ସମାଜ କଥା ଚିନ୍ତା କଲାବେଳେ ରୋଗ କହିଲେ ଆମେ ବ୍ୟକ୍ତିଗତ କଥା ଚିନ୍ତା କରୁ। ଆମେ ଯେତେବେଳେ କହିବୁ ଗୋଟେ ଗୋଷ୍ଠୀର ସ୍ୱାସ୍ଥ୍ୟ ଭଲ ଅଛି, ତାମାନେ ଗୋଟେ ଗୋଷ୍ଠୀର ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। କିନ୍ତୁ ଯେତେବେଳେ ରୋଗ ହେଇଛି କହିବୁ, ଗୋଟେ ଗୋଷ୍ଠୀର ଯେଉଁ 100ଟା ଲୋକ ଅଛନ୍ତି, 100ଟା ଲୋକଙ୍କୁ ତ ରୋଗ ହେଇନଥିବ। ରୋଗ ଆମର ବ୍ୟକ୍ତିଗତ, ଆମର ନିଜସ୍ୱ। ଠିକ୍ ଅଛି। ତାପରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଆସୁଛି, ସୁସ୍ଥ ଆଉ ନିରୋଗ ମଧ୍ୟରେ ପାର୍ଥକ୍ୟ କ'ଣ? ତାହେଲେ ସୁସ୍ଥ ଆଉ ନିରୋଗ ତ ଆମକୁ ଲାଗୁଛି ଦୁଇଟାକ ଇକ୍ୱାଲ୍ ଜିନିଷ ନା। ଗୋଟେ ଲୋକ ସୁସ୍ଥ କେତେବେଳେ ହେବ? ଗୋଟେ ଲୋକ ଯେତେବେଳେ ସାମାଜିକ ସ୍ତରରେ ନିରୋଗ ହେଇଥିବ, ଶାରୀରିକ ସ୍ତରରେ ନିରୋଗ ହେଇଥିବ ଆଉ ମାନସିକ ସ୍ତରରେ ନିରୋଗ ହେଇଥିବ, ତାହେଲେ ସେଇ ଲୋକ ହେଉଛି ଆମର କ'ଣ? ସୁସ୍ଥ। ତାହେଲେ ନିରୋଗ କିଏ? ଯିଏ ନିରୋଗ, ମାନେ ଯାହାକୁ ରୋଗ କିଛି ନାହିଁ, ସିଏ ହେଲା ନିରୋଗ। ମାନେ ତା'ର ଶାରୀରିକ ଅବସ୍ଥା ଠିକ୍ ଅଛି, କିନ୍ତୁ ମାନସିକ ଅବସ୍ଥା ଠିକ୍ ନଥାଇପାରେ, ସାମାଜିକ ଅବସ୍ଥା ଠିକ୍ ନଥାଇପାରେ। କିନ୍ତୁ ଯାହାର ଶାରୀରିକ ଅବସ୍ଥା, ସାମାଜିକ ଅବସ୍ଥା ଏବଂ ମାନସିକ ଅବସ୍ଥା ଠିକ୍, ସିଏ ହିଁ ହେଉଛି ଆମର ସୁସ୍ଥ। ବୁଝିପାରିଲ ତାହେଲେ ସୁସ୍ଥ ଆଉ ନିରୋଗ ଭିତରେ ପାର୍ଥକ୍ୟ କ'ଣ? ତାହେଲେ ସାଧାରଣତଃ ସୁସ୍ଥ କହିଲେ ଆମେ ବୁଝୁ ନିରୋଗ ବା ରୋଗମୁକ୍ତ ଅବସ୍ଥାକୁ ବୁଝାଏ। ତାହେଲେ ରୋଗ କ'ଣ?
ଯଦି ସୁସ୍ଥ କହିଲେ ତୁମେ ଜାଣୁଛ ନିରୋଗ, ତାହେଲେ ରୋଗ ମାନେ କ'ଣ? ତାହେଲେ ରୋଗକୁ ସମସ୍ତେ ଜାଣିଛ, ଆମକୁ ଇଂଲିଶରେ ଆମେ ରୋଗକୁ କ'ଣ କୁହନ୍ତି? ଡିଜିଜ୍ ବୋଲି। ଡିଜିଜ୍ ମାନେ ଡିଷ୍ଟର୍ବଡ ଇଜ୍, ମାନେ ସୁସ୍ଥତାରେ ବ୍ୟତିକ୍ରମ। ଯଦି ଆମ ସୁସ୍ଥ ଅବସ୍ଥାରେ ବ୍ୟତିକ୍ରମ ଦେଖାଦେଲା, ତାହେଲେ ଆମେ ତାକୁ କହିବା ରୋଗ ହେଇଛି। ଅନେକ ସମୟରେ ଆମେ ରୋଗ ବିଷୟରେ ଏକ ନିର୍ଦ୍ଦିଷ୍ଟ କାରଣ ଜାଣିବାକୁ ଚାହିଁଥାଉ, କିନ୍ତୁ ଜଣେ ବ୍ୟକ୍ତି କିପରି ଓ କାହିଁକି ଏକ ରୋଗରେ ପୀଡ଼ିତ ହେଲା, ତାହା କହିବା ସବୁବେଳେ ସମ୍ଭବ ହୋଇନଥାଏ। ଠିକ୍ ଅଛି। ଗୋଟେ ଲୋକ କାହିଁକି ଗୋଟେ ରୋଗରେ ପୀଡ଼ିତ ହେଉଛି, ତା ରିଜନ୍ ସବୁବେଳେ ଫିକ୍ସ ହେଇଥିବ ବୋଲି ସେମିତି କିଛି ମାନେ ନାହିଁ। ମନେକର ଗୋଟେ ଲୋକକୁ ଥଣ୍ଡା ହେଉଛି, ଗୋଟେ ଲୋକକୁ କାଶ ହେଉଛି, ତା ମାନେ ନୁହଁ ଯେ ତାକୁ ଥଣ୍ଡା ହେଇଛି। ଠିକ୍ ଅଛି। ଏବେ ତ କୋଭିଡ଼ ଟାଇମ୍, ମେ ବି କୋଭିଡ଼ ହେଇଥାଇପାରେ କି ମ୍ୟାଲେରିଆ ହେଇଥାଇପାରେ, ଟାଇଫଏଡ଼୍ ହେଇଥାଇପାରେ। ଗୋଟେ ରୋଗର କାଶ ହେଉଛି ମାନେ କେବଳ ଥଣ୍ଡା ହେଇଛି, ସେମିତି କିଛି ଫିକ୍ସଡ ରିଜନ୍ ନାହିଁ। ଏହା ବ୍ୟତୀତ କୌଣସି ରୋଗର ଲକ୍ଷଣ ନଥାଏ ମଧ୍ୟ ଆମେ ଅସୁସ୍ଥ ହୋଇଯାଉ। ବେଳେବେଳେ ଏମିତି କିଛି ରୋଗ ଥାଏ ଯେଉଁଟାର ଲକ୍ଷଣ ଦେଖାଯାଏନି ପ୍ରାଥମିକ ଅବସ୍ଥାରେ, ପଛରେ ଲକ୍ଷଣ ଦେଖାଯାଏ। ବ୍ରାଇଟେଷ୍ଟ ଏକ୍ଜାମ୍ପଲ୍ ହେଉଛି କୋଭିଡ଼। କୋଭିଡ଼ ଯେତେବେଳେ ପ୍ରିଭିୟସ୍ ତାର ଆସିଥିଲା, ତ ସେଥିରେ କ'ଣ ହେଉଥିଲା ନା ଆମର ଫାଷ୍ଟ ଫାଷ୍ଟ ଜଣାପଡ଼ୁନଥିଲା କିଛି ନେଚର୍। ଠିକ୍ ଅଛି। ପଛରେ ରୋଗ ହେବାର କିଛି ଦିନ ପରେ କୋଭିଡ଼ ଭାଇରସ୍ ଆମ ଭିତରକୁ ଯେତେବେଳେ କରୋନା ଭାଇରସ୍ ଯାଏ, କିଛି ଦିନ ପରେ ଜଣାପଡ଼େ କି ଆମକୁ କରୋନା ହେଇଛି ବୋଲି। ଉଦାହରଣ ସ୍ୱରୂପ ଖେଳାଳି ପାଇଁ ଶାରୀରିକ ଦକ୍ଷତା। ତାପରେ ଦେଖ, ସୁସ୍ଥତା କହୁଛ ମାନେ ସେଇଟା ସମସ୍ତଙ୍କ ପାଇଁ ସମାନ। ଗୋଟେ ଖେଳାଳି ସୁସ୍ଥ ଅଛି କେତେବେଳେ? ଯେତେବେଳେ ତାର ଶାରୀରିକ ଦକ୍ଷତା ଠିକ୍ ଅଛି। କଣ୍ଠଶିଳ୍ପୀର ଦେହ ଭଲ ନାହିଁ ମାନେ କଣ୍ଠଶିଳ୍ପୀ ଉଚ୍ଚ କଣ୍ଠଦାନ ଦେଇପାରୁନି। କଣ୍ଠଶିଳ୍ପୀ ସେତିକି ବେଳେ ସୁସ୍ଥ ଯେତେବେଳେ ସେ ଉଚ୍ଚ କଣ୍ଠଦାନ ଦେଇପାରିଲା। କାହାଳି ବା ଶଙ୍ଖ ବାଦକ ପାଇଁ ଅଧିକ ଶ୍ୱାସ ବାୟୁ ଧରି ରଖିବାର କ୍ଷମତା ଗୁରୁତ୍ୱପୂର୍ଣ୍ଣ। ଏଥିରୁ ସୁସ୍ପଷ୍ଟ ଯେ ଯେଉଁ ବ୍ୟକ୍ତିର ମାନସିକ, ଶାରୀରିକ ଓ କାର୍ଯ୍ୟଦକ୍ଷତା ଠିକ୍ ରହିଥାଏ, ଆମେ ସେଇ ବ୍ୟକ୍ତିକୁ ନିରୋଗ ବା ସୁସ୍ଥ ବୋଲି କହୁ। ଜାଣିପାରିଲ? ତାପରେ ଆସିଲା ଆମର ଯେଉଁ ରୋଗ ହେଉଛି, ଏ ରୋଗର କାରଣ କ'ଣ? ଠିକ୍ ଅଛି। ରୋଗ ଏହାର କାରଣ। ଏଠାରେ ପ୍ରଶ୍ନ ଉଠେ ଯେ ଆମେ ରୋଗକୁ କିପରି ଚିହ୍ନିବା? ଆମେ ଶରୀର ଗଠନର ମୂଳ ଏକକ ହେଲା କୋଷ। ପୁରା ତୁମେ ପ୍ରଥମରୁ ଜାଣିଛ, ଆମ ଶରୀର ଫାଷ୍ଟ କ'ଣ ହେଇଛି? କୋଷକୁ ନେଇ ଗଠିତ। ଏକ ପ୍ରକାର କୋଷକୁ ନେଇ ଟିସୁ ଗଠିତ ହୁଏ, ଏକ ପ୍ରକାର ଟିସୁକୁ ନେଇ ଅଙ୍ଗ ଗଠିତ ହୁଏ, ତାପରେ ଏକା ଭଳିଆ କାମ କରୁଥିବା ଅଙ୍ଗମାନଙ୍କୁ ନେଇକି ସିଷ୍ଟମ୍ ତିଆରି ହେଇଥାଏ ଆମର। ଠିକ୍ ଅଛି। ଯଦି ଏମାନଙ୍କ ମଧ୍ୟରୁ ଏମାନଙ୍କ କାର୍ଯ୍ୟରେ କିଛି ବ୍ୟତିକ୍ରମ ପରିଲକ୍ଷିତ ହୁଏ, ତେବେ ଜୀବର ଶରୀରରେ କିଛି ଅସ୍ୱାଭାବିକ ଲକ୍ଷଣ ଦେଖାଯାଇଥାଏ। ଏମାନଙ୍କ ହେଉଛନ୍ତି ଆମ ପୁରା ବଡ଼ିଟାକୁ କାମ କରାଉଛନ୍ତି ନା, ତ ଏମାନଙ୍କ ଭିତରୁ କାହାର ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆମର ଅସ୍ୱାଭାବିକ ଲକ୍ଷଣ ଦେଖାଯିବ, ଯେଉଁଟାକି ସ୍ୱାଭାବିକ ନୁହଁ। ସାଧାରଣତଃ ଏହି ଲକ୍ଷଣକୁ ଦେଖି ରୋଗ ବିଷୟରେ ଜାଣିହୁଏ। ଉଦାହରଣ ସ୍ୱରୂପ ଶରୀରରେ ମୁଣ୍ଡ ବ୍ୟଥା, କାଶ, ତାପମାତ୍ରା ବୃଦ୍ଧି, ତରଳ ଝାଡ଼ା ଇତ୍ୟାଦି ଗୋଟିଏ ଗୋଟିଏ ଅସ୍ୱାଭାବିକ ଲକ୍ଷଣ। ଆମର କ'ଣ ସବୁବେଳେ ମୁଣ୍ଡ ବିନ୍ଧା ହେଉଛି କି? ହେଉନି। ସବୁବେଳେ କାଶ ହେଉଛି କି? ହେଉନି। ବଡ଼ିର ଟେମ୍ପରେଚର୍ ସବୁବେଳେ ଅଧିକ ରହୁଛି କି? ରହୁନି। ତରଳ ଝାଡ଼ା ସବୁବେଳେ ହେଉଛି କି? ହେଉନି। ତାମାନେ ଏଗୁଡ଼ା ସବୁ ଅସ୍ୱାଭାବିକ ଲକ୍ଷଣ, ଯେଉଁଟା ଆମର ଡେଲି ଲାଇଫ୍ରେ ହୁଏନି, ସେଇଟା ହିଁ ସବୁ ଅସ୍ୱାଭାବିକ ଜିନିଷ। କିନ୍ତୁ ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷଣ ଗୋଟେ ନିର୍ଦ୍ଦିଷ୍ଟ ରୋଗର ସୂଚନା ଦେଇନଥାଏ। ଉଦାହରଣ ସ୍ୱରୂପ ଶରୀରରେ ତାପମାତ୍ରା ବୃଦ୍ଧି ଯଦି ହେଉଛି, ଯଦି ତୁମ ଟେମ୍ପରେଚର୍ ବଢ଼ୁଛି, ତାହେଲେ ତୁମର କେତେଟା ରିଜନ୍ ହେଇପାରେ। ମେ ବି ଟାଇଫଏଡ଼୍ ହେଇପାରେ, ମ୍ୟାଲେରିଆ ହେଇପାରେ, ବସନ୍ତ ହେଇପାରେ, ଆଘାତଜନିତ ପୀଡ଼ା ହେଇପାରେ, ମାନେ ଯେଉଁଟା କୁହନ୍ତି ଟାୟାର୍ଡ଼ ହେଇକି। ଠିକ୍ ଅଛି। ଗୋଟେ ଗୋଟେ କୁହନ୍ତିନି ବାଧାରୁ ଜ୍ୱର ହେଇଯାଇଛି, ଟାୟାର୍ଡ଼ ହେଇଗଲେ, କିଛି କାମ କରିକି ଟାୟାର୍ଡ଼ ହେଇଗଲେ ବେଶୀ ବି, ସେଥିପାଇଁକି ବି ଜ୍ୱର ହେଇପାରେ, ଡେଙ୍ଗୁ ବି ହେଇପାରେ, କାଲା ଜ୍ୱର ହେଇପାରେ, ଆଉ ଗୋଟେ ଜିନିଷ କୋଭିଡ଼ ହେଇପାରେ। ତେଣୁ ଡାକ୍ତରମାନେ ରୋଗୀର କ'ଣ କରିବେ? ସଠିକ୍ ରୋଗ ନିରୂପଣ କରିବା ପାଇଁ ଆମର ବ୍ଲଡ଼ ଟେଷ୍ଟ କରନ୍ତି। ମଳ, ମୂତ୍ର, କଫ, ଧାତୁ ଏଗୁଡ଼ା ସବୁ ପରୀକ୍ଷା କରିକି ଡକ୍ଟର କ'ଣ କରନ୍ତି? ରୋଗ ନିରୂପଣ କରନ୍ତି। ଠିକ୍ ଅଛି। ଯେତେବେଳେ ଜ୍ୱର ହେଇଥିବ, ସେଥିପାଇଁକି ଆମେ କ'ଣ କରନ୍ତି? ଫାଷ୍ଟ ବ୍ଲଡ଼ ଟେଷ୍ଟ କରନ୍ତି। ଫାଷ୍ଟ ଜାଣନ୍ତି ବ୍ଲଡ଼ ଯେଉଁ ଜ୍ୱରଟା ହେଇଛି ଆମକୁ କ'ଣ ପାଇଁ ହେଇଛି, ତାପରେ ଯାଇକି ଠିକ୍ର ମେଡ଼ିସିନଟା ଆମେ ଖାଆନ୍ତି। ଠିକ୍ ଅଛି। ତାପରେ ଆସିଲା କ'ଣ ଦେଖ, ସ୍ୱଳ୍ପକାଳୀନ ରୋଗ ଆଉ ଦୀର୍ଘକାଳୀନ ରୋଗ। ତାହେଲେ ରୋଗ ଗୁଡ଼ିକ ମଧ୍ୟରୁ କେତେକ ରୋଗ ସ୍ୱଳ୍ପ ସମୟ ପାଇଁ ହୋଇଥିଲା ବେଳେ ଅନ୍ୟ କେତେକ ରୋଗ ଦୀର୍ଘ ଦିନ ବା ସାରା ଜୀବନ ଭୋଗିବାକୁ ପଡ଼େ। ତାହେଲେ ଏମିତି କିଛି ରୋଗ ଅଛି ଯେଉଁଟା କ'ଣ ହୁଏ, ରୋଗ ହୁଏ, କିଛି ଦିନ ପରେ ଭଲ ହେଇଯାଏ। ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ ଆକ୍ୟୁଟ୍ କୁହାଯାଏ। ଏଇଟା ହେଉଛି ତୁମ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତୁମକୁ ପଚାରିବ ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ କ'ଣ କୁହନ୍ତି? ଆକ୍ୟୁଟ୍ କୁହନ୍ତି। ଦୀର୍ଘକାଳୀନ ରୋଗକୁ କ୍ରନିକ୍ କୁହାଯାଏ। ମନେ ରଖ, ସ୍ୱଳ୍ପକାଳୀନ ମାନେ ଯେଉଁଟା କମ୍ ସମୟ ପାଇଁ ହୁଏ ତାକୁ କୁହନ୍ତି ଆକ୍ୟୁଟ୍, ଯେଉଁଟା ଦୀର୍ଘକାଳୀନ ପାଇଁ ହୁଏ ତାକୁ କୁହନ୍ତି ଆମେ କ୍ରନିକ୍। ଉଦାହରଣ ସ୍ୱରୂପ ସାଧାରଣ ଥଣ୍ଡା। ସାଧାରଣ ଥଣ୍ଡା କ'ଣ ଜୀବନ ସାରା ପୁରା ମଲା ପର୍ଯ୍ୟନ୍ତ ହୁଏ କି ନା? ସେଥିପାଇଁ ସାଧାରଣ ଥଣ୍ଡାକୁ କୁହନ୍ତି ଆକ୍ୟୁଟ୍। ତାପରେ ଆମର ଯେଉଁଟା ପୁରା ମରିଲା ପର୍ଯ୍ୟନ୍ତ ଲାଗିକି ରହିଥାଏ, ଫାଇଲେରିଆ। ଯେମିତିକି ଦେଖିବ କିଛି କିଛି ଲୋକଙ୍କର ଗୋଡ଼ ପାଦ ପୁରା ଫୁଲିକି ରହିଥାଏ, ସେଇଟା କୁହନ୍ତି ଫାଇଲେରିଆ। ମଧୁମେହ ମାନେ ଡାଇବେଟିସ୍ ଯେଉଁଟା କୁହନ୍ତି, ଡାଇବେଟିସ୍ଟା କମେ, ମେଡ଼ିସିନ ଖାଇବା ଦ୍ୱାରା କମିଯାଏ, ପୁଣି ବଢ଼ିଯାଏ, କମିଯାଏ, ବଢ଼ିଯାଏ। ଏମିତି ନାହିଁ ଯେ ତୁମେ ମେଡ଼ିସିନ ଖାଇଦେଲ ପୁରା ଟୋଟାଲ୍ ତୁମର ଡାଇବେଟିସ୍ ପଳେଇଲା, ସେମିତି ନାହିଁ। ଡାଇବେଟିସ୍ ୱାନ୍ସ ହେଲା ମାନେ ତୁମକୁ ପୁରା ଲାଇଫ୍ ଟାଇମ୍ ତାକୁ ଭୋଗିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି ଥାଉ। I Hope କି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ଡାଉଟ୍ ଥିଲେ କମେଣ୍ଟ କରିବ ଆଉ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସୋ that କି ତୁମେ ଏମିତି ରେଗୁଲାର ବେସିସ୍ରେ ଭିଡ଼ିଓ ପାଇପାରିବ। Thank you.